ପୁରୀ ଟ୍ରିପଲ ମର୍ଡର ଘଟଣାରେ କ୍ରାଇମବ୍ରାଞ୍ଚର ସହାୟତା ଲୋଡ଼ିଛି ପୁରୀ ପ୍ରଶାସନ। ବୁଧବାର ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଏହି ଚାଞ୍ଚଲ୍ୟକର ଗଣହତ୍ୟା ସମ୍ପର୍କରେ ଏସ୍ଟିଏଫ୍ର ଡିଆଇଜିଙ୍କୁ ସାକ୍ଷାତ କରି ଆଲୋଚନା କରିଛନ୍ତି। ପୁରୀ ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣା ତଦନ୍ତ ଦାୟିତ୍ୱ ନେବ କି କ୍ରାଇମବ୍ରାଞ୍ଚ? ଏହି ଚାଞ୍ଚଲ୍ୟକର ମର୍ଡର ମିଷ୍ଟ୍ରିର ତଦନ୍ତରେ ସାହାଯ୍ୟ କରିବ କି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍? ବୁଧବାର ଦିନ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପସ୍ଥିତିରୁ ଉଠିଛି ଏପରି ପ୍ରଶ୍ନ ଓ ଆଶଙ୍କା। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ଦୀର୍ଘ ସମୟ ଧରି ଏସ୍ଟିଏଫ୍ର ଡିଆଇଜି ଆଶିଷ ସିଂଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ଡିଆଇଜି ଆଶିଷ ସିଂ ପୁରୀର ଏସ୍ପି ଭାବେ କାର୍ଯ୍ୟ ତୁଲାଇ ଆସିଛନ୍ତି। ପୁରୀରେ ଯେଉଁ ସମୟରେ ହଜାର ହଜାର ପୋଲିସ ମୁତୟନ ଥିଲେ, ଠିକ୍ ସେହି ସମୟରେ ପୂର୍ବ ଶତ୍ରୁତାକୁ ନେଇ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମସ୍ତଙ୍କୁ ହତବାକ କରିଛି। ସେପଟେ ବିଧାନସଭାରେ ବିରୋଧୀ ଦଳ ଏହି ଘଟଣାକୁ ନେଇ ତମ୍ବି ତୁଫାନ କରିବାରୁ ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତି ରଖିଛନ୍ତି। ସେପଟେ ପୁରୀ ପୋଲିସ ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଥିଲେ ମଧ୍ୟ ଏହାର ମାଷ୍ଟର ମାଇଣ୍ଡ ଏବେ ବି ଫେରାର। ଆହୁରି 7 ଅଭିଯୁକ୍ତଙ୍କୁ ବି ଧରିବାକୁ ପୋଲିସ ଚଢ଼ାଉ ଜାରି ରହିଛି। ତେବେ ଏହି ଅଭିଯୁକ୍ତମାନେ ବାହାର ରାଜ୍ୟକୁ ଚାଲିଯାଇଥିବା ଆଶଙ୍କା କରି ପୁରୀ ପୋଲିସ ପ୍ରଶାସନ ଏସ୍ଟିଏଫ୍ର ସହାୟତା ଲୋଡ଼ିଥାଇପାରନ୍ତି ବୋଲି ଆଜିର ବୈଠକରୁ ଅନୁମାନ କରାଯାଉଛି। ତେବେ ଏପରି ଚର୍ଚ୍ଚା ବେଳେ ଆଜିର ବୈଠକ ଅନ୍ୟ କାରଣ ପାଇଁ ବୋଲି କହି ଏସ୍ପି କୌଣସି ମନ୍ତବ୍ୟ ଦେଇନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।